ହିନ୍ଦୀ ଭାଷା ବନାମ ଆଞ୍ଚଳିକ ଭାଷା, କେନ୍ଦ୍ର ଓ ତାମିଲନାଡୁ ସରକାରଙ୍କ ବିବାଦ। ଏମ୍.କେ. ଷ୍ଟାଲିନଙ୍କୁ ଅମିତ ଶାହାଙ୍କ ଜବାବ। ଯେବେଠୁ ନୂଆ ଶିକ୍ଷାନୀତିରେ ହିନ୍ଦୀକୁ ତୃତୀୟ ବାଧ୍ୟତାମୂଳକ ବିଷୟ ଭାବେ ପାଠ୍ୟକ୍ରମରେ ସ୍ଥାନ ଦେବାକୁ କେନ୍ଦ୍ର ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସେବେଠୁ ଆରମ୍ଭ ହୋଇଛି ବୟାନବାଜି। ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ଦେବା ପାଇଁ ଗୋଟିଏ ମୌକା ହାତଛଡ଼ା କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ନିକଟରେ ଷ୍ଟାଲିନ ଦେଇଥିବା ଏକ ବୟାନକୁ ନେଇ ଆଜି ଜବାବ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଗରୁ କେବଳ ହିନ୍ଦୀ ଓ ଇଂରାଜୀରେ ପରୀକ୍ଷା ଦେବାକୁ ପଡୁଥିଲା। ବର୍ତ୍ତମାନ ଏହାକୁ ସରଳ କରାଯାଇଛି। ବିଭିନ୍ନ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବାକୁ ଅନୁମତି ରହିଛି। ତେଣୁ ଷ୍ଟାଲିନ ତାମିଲ ଭାଷାରେ ପରୀକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ।
तमिलनाडु की संस्कृति ने अनेक प्रकार से भारत की संस्कृति की नदी को मजबूत करने का काम किया है। चाहे प्रशासनिक सुधार हो, चाहे आध्यात्मिक ऊंचाई प्राप्त करनी हो, चाहे शिक्षा के मानांक गढ़ने हो। अब तक सीएपीएफ की भर्ती में आपकी मातृभाषा का स्थान नहीं था। आप बंगाली में सीएपीएफ की परीक्षा नहीं दे सकते थे, आप कन्नड़ में नहीं दे सकते थे, आप तमिल में भी नहीं दे सकते थे। नरेंद्र मोदी जी ने निर्णय किया कि सभी आठवीं सूची की अनुसूची की भाषा में अब हमारे युवा परीक्षा दे पाएंगे। तमिलनाडु के युवा भी अब तमिल में परीक्षा दे पाएंगे। तमिलनाडु के मुख्यमंत्री को कि तमिलनाडु में भी तमिल भाषा में मेडिकल और इंजीनियरिंग का एजुकेशन शुरू किया जाए, शीघ्रातिशीघ्र किया जाए।
କେନ୍ଦ୍ରର ଟ୍ରିପଲ ଲାଙ୍ଗୁଏଜ ପଲିସିକୁ ଷ୍ଟାଲିନ କଟାକ୍ଷ କରିବା ସହ ଜୋର ଜବରଦସ୍ତ ଥୋପା ଯାଉଥିବା କହି ଆପତ୍ତି ଉଠାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏଲ୍କେଜି ପିଲା ହୋଇ ସରକାର ପିଏଚ୍ଡି ଛାତ୍ରଙ୍କ ପରି କଥା କହୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ତାମିଲନାଡୁରେ ହିନ୍ଦୀ ଭାଷାକୁ ଜୋର ଜବରଦସ୍ତ ଲଦାଯାଇପାରିବନି, ଏହାକୁ ପ୍ରତି ତାମିଲବାସୀ ବିରୋଧ କରିବେ। ସେପଟେ ତାମିଲନାଡୁ ପ୍ରଦେଶ ବିଜେପି ମୁଖ୍ୟ ଆନ୍ନାମଲାଇ ଏହାକୁ ଡିଏମ୍କେର ନିର୍ବାଚନୀ ଡ୍ରାମା କହି ଜବାବ ରଖିଛନ୍ତି।
The Honorable Minister Dharmendra Pradhan ji has extended a personal invite to Tamil Nadu Chief Minister through M.K. Stalin. Neither did he attend, nor did he send one of his representatives to Kasi. When Saurashtra Tamil Sangam, when the Honorable PM personally extended invite to Honorable Tamil Nadu Chief Minister, he did not go. So nowhere he goes, and then he sits inside and talks about Tamil pride.
Triple language policy ବା ତ୍ରିଭାଷୀ ଭାଷା ବ୍ୟବସ୍ଥାର ନୂଆ ଶିକ୍ଷାନୀତିକୁ ତାମିଲନାଡୁ ସରକାର ବିରୋଧ କରୁଛନ୍ତି। ଏହାର କୌଣସି ଆବଶ୍ୟକତା ନାହିଁ, ବରଂ ଏହା ଆଞ୍ଚଳିକ ଭାଷାକୁ କ୍ଷୁଣ୍ଣ କରିବ ବୋଲି ଷ୍ଟାଲିନ ଯୁକ୍ତି ବାଢ଼ିଛନ୍ତି। ସେପଟେ ସରକାରଙ୍କ କହିବା କଥା, ଆଞ୍ଚଳିକ ଭାଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯାହାଫଳରେ ଏହାର ଗୁରୁତ୍ୱ ବଢ଼ୁଛି। ତେବେ ଭାଷା ବିବାଦ ଆଗାମୀ ବିଧାନସଭା ନିର୍ବାଚନରେ କି ଭୂମିକା ତୁଲାଉଛି, ତା ଉପରେ ରହିଛି ନଜର। Bureau report, Kanak News.